ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆଜି ଆମେ ତିଆରି କରିବା କାପେଡ଼ା। ସ୍ୱାଦ ଅନୁସାରେ ଲୁଣ। ଚାଉଳରେ ଚାଉଳ ଗ୍ରାଇଣ୍ଡର କରିବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ରାଶି ପକାଇବା। ପାଣି ଦେଇକି ତାକୁ ଫେଣ୍ଟିବା।
କୋଉ ଚାଉଳ, ଉଷୁନା ନା ଅରୁଆ?
ଅରୁଆ ଚାଉଳ।
ବୋଉ ରାତିରୁ ଚାଉଳକୁ ବତୁରେଇ ଦେଇଥିଲେ। ରାତିରୁ ଆପଣମାନେ ବତୁରେଇ ପାରିବେ, ନହେଲେ ନାହିଁ 2-4 ଘଣ୍ଟା ଆଗରୁ ବତୁରେଇ ଦେବେ। ରାତିରୁ ରହିଲେ କ'ଣ କି ଟିକେ ଚାଉଳଟା ଭଲ ହୁଏ, ଖଟାଳିଆ ଟିକେ ଟିକେ ଭଲ ବି ହୁଏ କାପେଡ଼ାଟା। ଏଇଠି କ'ଣ କଲେ ବୋଉ ଚାଉଳକୁ, ବତୁରା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଗ୍ରାଇଣ୍ଡିଙ୍ଗ କଲା ସମୟରେ କଞ୍ଚା ଲଙ୍କା ଆପଣ ମିଶାଇ ପାରିବେ। କଞ୍ଚା ଲଙ୍କା ମିଶା ହେଇଯାଇଛି। ଲୁଣ ପକାଇବେ। ବୋଉ ଲୁଣ ପକାଇଛନ୍ତି। ଲୁଣ ପରେ ରାଶି ମିଶା ହେଇଛି, ବୁଝୁଛନ୍ତି? ଆଉ କିଛି ମିଶା ହେଉନି। ସିମ୍ପଲ୍ ଅରୁଆ ଚାଉଳ କେବଳ ବଟା, କଞ୍ଚା ଲଙ୍କା, ରାଶି, ଲୁଣ। ଗୋଟେ ଗିନାରେ ତେଲ ଆଉ ପାଣିକୁ ମିକ୍ସ କରିଦେଇଛନ୍ତି। କପଡ଼ା ସାହାଯ୍ୟରେ ମାରୁଛନ୍ତି। ଆପଣ ଚାହିଁଲେ କେମିତି ବି ମାରିପାରିବେ। ଦେଖନ୍ତୁ କେମିତି ପ୍ଲେଟ୍ରେ ବୋଉ ରଖିବେ, ବାସ୍। ତାପରେ କେମିତି ବୁଲଉଛନ୍ତି ପ୍ରୋସେସକୁ ଦେଖି ଚାଲନ୍ତୁ। ଏମିତି ଏମିତି କରିକି ଚାରିପଟକୁ ଘୋରେଇ ଘୋରେଇ ବୁଲେଇକି ବୁଲେଇ ଗୋଟେ ପରେ ଗୋଟେ ପ୍ଲେଟ୍ ଥୁଆ ହେବ, ସିଝା ହେବ, ପୁଣି ଗୋଟେ କଢ଼ା ହେବ, ପୁଣି ଗୋଟେ ଥୁଆ ହେବ। ଭିଡ଼ିଓକୁ ଏମିତି ଶେଷ ଯାଏଁ ଦେଖୁଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଅନ୍ୟମାନେ ଶିଖିପାରିବେ। ଏମିତି ନୂଆ ନୂଆ ଜିନିଷ ଆମ ରୋଷେଇ ଚ୍ୟାନେଲରେ ଆଣିବାକୁ ଆମେ ଚେଷ୍ଟା କରିବୁ, ଆପଣମାନଙ୍କୁ ଦେଖେଇବୁ। ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି ଲେଖନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ତ ଦେଖିଲା ବେଳେ ହୁଏତ ବ୍ୟାକଗ୍ରାଉଣ୍ଡ ବହୁତ ସାରା ନଏଜ୍ ଆସୁଛି ଆପଣମାନଙ୍କୁ। ମୁଁ ଆଗରୁ ବି ଭିଡ଼ିଓରେ କହିଛି ଅନେକ କଥା କି ଆମ ଏଇ ପଛପଟେ ଘର, ଏଇଟା ବାଡ଼ିପଟା, ଘର ବାଡ଼ିପଟେ ଯାଇଛି ମେନ୍ ରୋଡ଼ଟା, ଯେଉଁଟାକି ଭୁବନେଶ୍ୱରରୁ କନେକ୍ଟ କରୁଛି ବଲାଙ୍ଗୀରକୁ। ତ ଗାଡ଼ି ଗୁଡ଼ା ଯାଉଛି ଯେହେତୁ ନଏଜ୍ ନିହାତି ରହିବ, ସେଥିପାଇଁ ଆମେ ଦୁଃଖିତ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ।
କାପେଡ଼ା ଆମର ପ୍ରସ୍ତୁତ ହୋଇସାରିଛି ସିଝିକି। ତାକୁ କାଢ଼ିଦେବା ବାହାରକୁ। ତାପରେ ଆଉ ଗୋଟେ ପ୍ରସ୍ତୁତ ହେଇ ତାକୁ ରଖିଦେବା। ଗୋଟେ ପରେ ଗୋଟେ ଏଇଭଳିଆ ଚାଲିବ ତିଆରି। 2ରୁ 3 ମିନିଟ୍ ଲାଗୁଛି ଗୋଟେ ହେବାକୁ। ତାପରେ ଏଠି ହେଇଗଲା। ହେଇକି ସାରିଲା ପରେ ତାକୁ କାଟିକି ସାଇଡ଼ରୁ କାଢ଼ା ହେଉଛି ଆଉ ସେ ରାଉଣ୍ଡ ସେପ୍ର ଆସିବ ସେଇଟା।
ଗୋଟେ ମିନିଟ୍ ଗୋଟେ ମିନିଟ୍ ଆଡ଼ିଆ କଥା।
ଦେଖେଇଲୁ ଇଆଡ଼େ।
ଦେଖୁଛି।
ଏ ହେଲା କାପେଡ଼ା ଏଇଠି। ଏଇଟା ଯଦି ଚାହିଁବେ କଲର୍ ବି କରିପାରିବେ, ଫୁଡ଼୍ କଲର୍ ପକେଇକି ତାକୁ ନାଲିଆ, ହଳଦିଆ। ଏସବୁ ଧଳା ଧଳା ହେଉଥିଲା ପାମ୍ପଡ଼, ଏଇଟା କଲର୍ରେ ତିଆରି ହେବ ଏବେ। ଏବେ ତିଆରି ହେବ କଲର୍ ପାମ୍ପଡ଼। ଛୋଟ ମୋର ଗାଁଟି ଭୂଗୋଳ।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁ।
ଆଉ ଗୋଟେ ରଖା ହେଇଗଲା, ସେଇଟାକୁ କଢ଼ା ହେଇଗଲା। ସିଏ ବାମ୍ଫ ଆଜି ସିଝିଗଲାଣି। ଏଇଟାକୁ କାଟିକି କାଢ଼ିଦେବା। ଇଏ ବର୍ତ୍ତମାନ କଲର୍ ହେଇଗଲା।
କଲର୍ ଏ ଧଳା ଧଳା ସବୁ ଚାଉଳଟା, ଏଇଟା ଟିକେ କଲର୍ ପକାଲା, ଫୁଡ଼୍ କଲର୍। ଏଇଭଳିଆ ହଳଦିଆ ହେବ, ନାଲି, ହଳଦିଆ, ଯାହା ସବୁ କଲର୍ କରିପାରିବେ।
ଏଇଟା ହେଉଛି ସିମ୍ପଲ୍ ରୋଷେଇ ଭିଡ଼ିଓଟିଏ, କିଛି ନାହିଁ। ଆପଣ କ'ଣ କରିବେ, ଅରୁଆ ଚାଉଳକୁ କେବଳ ବତୁରେଇକି କଞ୍ଚା ଲଙ୍କା ମିଶାଇ ପାରିଲେ ମିଶାନ୍ତି, ଯଦି ରାଗ ଖାଉଛନ୍ତି, ନହେଲେ ନାହିଁ। ସିମ୍ପଲ୍ ଖାଲି ସେ ଆଣିକି ଲୁଣ ପକେଇକି ରାଶି ଟିକେ ପକେଇବେ, ବାସ୍। ତାକୁ ଆଣିକି ପାଣି ଫୁଟୁଥିବ, ପାଣି ଫୁଟିଲା ପରେ ବୋଉ କ'ଣ କରୁଛନ୍ତି, ତାକୁ ଦେଖନ୍ତୁ ପ୍ଲେଟ୍ରେ ଏମିତି ଏମିତି ବୁଲଉଛନ୍ତି। ତାପରେ ଗୋଟେ ପରେ ଗୋଟେ ଦୁଇଟା ଛାଞ୍ଚ ରଖିଛନ୍ତି ପ୍ଲେଟ୍, ତାକୁ ଚେଞ୍ଜ କରାହେଉଛି, ପକେଇବେ, ବାସ୍ ସିଝିଗଲା। ଅଳ୍ପ ସମୟ ସିଝି ଯାଉଛି। ଆପଣ ଗୋଟେ ଥର ବସେଇଦେଲେ ଜାଣିପାରିବେ। ବାସ୍ କାଢ଼ିଲେ, ତାପରେ ଆଉ ଗୋଟେ ପ୍ଲେଟ୍ ଥୋଇବେ, ତାକୁ ଯେମିତି ଛଡ଼ା ହେଉଛି ପ୍ରୋସେସ୍ ଦେଖିଲେ ତ, ବାସ୍ ଏଇଆ ଆଉ କ'ଣ। ଭିଡ଼ିଓ ଏମିତି ଦେଖନ୍ତୁ, ତାପରେ ଆଗକୁ ଅଛି ପ୍ରୋସେସଟା। ୟା ପରେ କ'ଣ, କାପେଡ଼ା ସିଝି ସାରିଲା ପରେ ୟା ପରେ କ'ଣ କରାହେଉଛି ଆପଣ ଦେଖୁଥାନ୍ତୁ ଲାଷ୍ଟରେ ଭିଡ଼ିଓକୁ। ଗୋଟେ ଖୁସିର କଥା ଯେ କି ଆମ ଚ୍ୟାନେଲ୍ ଆଜି 10,000 ସବସ୍କ୍ରାଇବର ହେଇଯାଇଛି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଏମିତି ବଢ଼ୁଥାଉ ଆପଣମାନଙ୍କ ସପୋର୍ଟ ପାଇଁ। କାପେଡ଼ା ସବୁ ସିଝି ସାରିଲା ପରେ କାପେଡ଼ାକୁ କ'ଣ କରିବେ, ଏମିତି ଗୋଟେ ଗୋଟେ ଆପଣ ଥାଳିରେ ଶୁଖେଇ ପାରିବେ। ଆମର ଯେହେତୁ ଅଛି ଏମିତି ସିଲେଇ କରିକି ରଖାହେଇଛି, ଆପଣ ଯେକୌଣସି ପାଲ ଉପରେ କିମ୍ବା ଧଳା ଲୁଗା ଉପରେ ତାକୁ ଆଣିକି ଏମିତି ଶୁଖେଇବେ। ଖରାରେ ଭଲ ଭାବରେ ଖରା ବାଜିବ, କଡ଼କଡ଼ ହେଇକି ଯେମିତି ଶୁଖିବ। ଦେଖନ୍ତୁ କେଉଁ ଭଳିଆ ସାଉଣ୍ଡ ବାହାରୁଛି, ବୁଝିପାରୁଛନ୍ତି? ଏମିତି ସାଉଣ୍ଡ ବାହାରିବ, ମାନେ ଖଡ଼ଖଡ଼ ହେବ ପୁରା। ଖରାରେ ଶୁଖେଇବେ। ଶୁଖେଇକି ୟା ପରେ କ'ଣ, ଛାଣିବାଟା ମୁଁ ଦେଖେଇନି। ଛାଣିବାଟାକୁ ଆପଣ ଗରମ ଛାଣିଦେବେ, ଓ ପୁରା ହାଲକା ତୁଳା ଭଳିଆ ପାମ୍ପଡ଼ ବାହାରିବ, ବୁଝିପାରୁଛନ୍ତି? ଇଏ ହେଲା କାପେଡ଼ା, ୟାକୁ କାପେଡ଼ା କୁହନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତକାର ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।